ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ସ୍ୱାଗତ। ଆଜି ଜଣା ଅଜଣା ପଢ଼ିବା। ଜଣା ଅଜଣାର ଦ୍ୱିତୀୟ ପାଠ, କେଉଁଠି କ'ଣ ହୁଏ। କେଉଁଠି କ'ଣ ହୁଏ? ନୀତିଦିନିଆ ଜୀବନରେ ଆମେ ବିଭିନ୍ନ ସୁବିଧା ସୁଯୋଗ ଦରକାର କରୁ। ପ୍ରତିଦିନ ଆମକୁ କିଛି ନା କିଛି ସୁବିଧା ସୁଯୋଗ ଦରକାର ବା ଆମକୁ କିଛି ନା କିଛି କାମର ଆବଶ୍ୟକତା ପଡ଼ିଥାଏ। କିଛି ଅନୁଷ୍ଠାନ, ସରକାରୀ ଅନୁଷ୍ଠାନ ବିଶେଷ କରି ରହିଛନ୍ତି, ଯାହା ଆମକୁ ଅନେକ ସୁବିଧା ସୁଯୋଗ ଯୋଗାଇଥାନ୍ତି। ଆମର ଦେହ ଅସୁସ୍ଥ ହେଲେ ବା ଆମେ ଅସୁସ୍ଥ ହେଲେ ଆମକୁ ଡାକ୍ତରଖାନାର ଆବଶ୍ୟକତା ପଡ଼ିଥାଏ। ଆମେ ନିଜର ବନ୍ଧୁବାନ୍ଧବଙ୍କୁ କିଛି ଖବର ପଠାଇବା ବା ଖବର ପ୍ରେରିତ କରିବାକୁ ହେଲେ ଆମକୁ ପୋଷ୍ଟ ଅଫିସର ଆବଶ୍ୟକତା ପଡ଼ିଥାଏ, ଟେଲିଫୋନ୍ ଭବନ, ଟେଲିଫୋନ୍ର ଆବଶ୍ୟକତା ପଡ଼ିଥାଏ। କୌଣସି ପ୍ରକାର କଳହ ହେଲେ ବା ସାମାଜିକ ଶୃଙ୍ଖଳା ବା ଆଇନ ଶୃଙ୍ଖଳାର ଆବଶ୍ୟକତା ମଧ୍ୟ ଥାଏ। ଆମେ ସହରାଞ୍ଚଳରେ ବା ଗ୍ରାମାଞ୍ଚଳରେ ଗୋଟିଏ ସାମାଜିକ ଜୀବନଯାପନ କରିବା ବେଳେ ଆମକୁ ଆଇନ ଏବଂ ଶୃଙ୍ଖଳାର ଆବଶ୍ୟକତା ମଧ୍ୟ ପଡ଼ିଥାଏ। ଏଇଭଳି ଆମକୁ ନିଜର ପଇସା ବା ଆମର ଧନରତ୍ନକୁ ସୁରକ୍ଷିତ ରଖିବା ପାଇଁ ଆମକୁ କୌଣସି ଅନୁଷ୍ଠାନର ଆବଶ୍ୟକତା ପଡ଼ିଥାଏ। କିଛି ସରକାରୀ ଅନୁଷ୍ଠାନ ବା ବେସରକାରୀ ଅନୁଷ୍ଠାନ ଏଇସବୁ ସୁବିଧା ସୁଯୋଗ ଆମକୁ ପ୍ରଦାନ କରିଥାନ୍ତି। ଯେଭଳି ଆମର ସ୍ୱାସ୍ଥ୍ୟଗତ ସୁବିଧା ସୁଯୋଗ ବା ସ୍ୱାସ୍ଥ୍ୟଗତ ସେବା ଯୋଗାଇ ଦେବା ପାଇଁ ଆମ ପାଇଁ ଡାକ୍ତରଖାନା ରହିଛି। ଆମକୁ କିଛି ଖବର, ଚିଠି ପତ୍ର ପ୍ରେରଣ କରିବା ପାଇଁ ବା ଚିଠି ପଠାଇବା ପାଇଁ ଆମକୁ ଡାକ ସେବା ଆମ ପାଇଁ ରହିଛି ବା ଡାକଘର ବା ପୋଷ୍ଟ ଅଫିସ୍ ଯାହାକୁ କୁହାଯାଏ, ସେଇ ଅନୁଷ୍ଠାନଟି ଆମର ଏହି କାମ ପାଇଁ ଆମକୁ ସାହାଯ୍ୟ କରିଥାଏ, ଖବର ପ୍ରେରଣ ପାଇଁ, ଖବର ପଠାଇବା ପାଇଁ। ଆଇନ ଏବଂ ଶୃଙ୍ଖଳା ବା ଆମର ସୁରକ୍ଷା ଦାୟିତ୍ୱ ଥାନା ଅଧିକାରୀ ବା ଥାନା ବା ପୋଲିସ ଷ୍ଟେସନ, ଏହି ଅନୁଷ୍ଠାନ ଆମକୁ ଏହି ସୁବିଧା ସୁଯୋଗ ବା ଏହି ସେବାଟି ଯୋଗାଇଥାଏ। ଆଉ ଆମର ଧନରତ୍ନ, ପଇସା, ଟଙ୍କା ପଇସା ସବୁ ସୁରକ୍ଷିତ ରଖିବା ପାଇଁ ଆମକୁ ବ୍ୟାଙ୍କ ଏହି କାମ ପାଇଁ ଆମକୁ ସୁବିଧା ଯୋଗାଇଥାଏ। ଏଇଭଳି ଏହି ଅନୁଷ୍ଠାନମାନଙ୍କ ମଧ୍ୟରୁ ସବୁ ପ୍ରକାର ବହୁତ ଏଇଭଳି ଅନେକ ଅନୁଷ୍ଠାନ ଅଛନ୍ତି ଏବଂ ଅନେକ ପ୍ରକାର ସେବା ଆମକୁ ଯୋଗାଇଥାନ୍ତି। କିନ୍ତୁ ଆଜି ଆମେ ବିଶେଷ କରି ଡାକ୍ତରଖାନା ବିଷୟରେ ଜାଣିବା। ପିଲାମାନେ ସମସ୍ତେ 13 ପୃଷ୍ଠା ଦେଖ, ପୃଷ୍ଠା ନମ୍ବର 13, 13। ସେଥିରେ ଦେଖ, ଗୋଟିଏ ବାପା ମା, ଗୋଟିଏ ଝିଅ, ତାଙ୍କର 6ଟି ଛବି ମାଧ୍ୟମରେ କିଛି ସିଚୁଏସନ୍ ବା କିଛି ଅବସ୍ଥାକୁ ଦର୍ଶାଯାଇଛି ବା କିଛି ସିଚୁଏସନ୍ ଦର୍ଶାଯାଇଛି। ସେ କ'ଣ କରୁଛନ୍ତି? ପିଲାଟି ଅସୁସ୍ଥ ହେଲା, ତାକୁ ତା ବାପା ମା ଡାକ୍ତରଖାନା ନେଇଯାଉଛନ୍ତି। ଧୈର୍ଯ୍ୟ ସହ ସେମାନେ ଡାକ୍ତରଙ୍କୁ ଦେଖାଇବା ପାଇଁ ଅପେକ୍ଷା କରୁଛନ୍ତି। ତାପରେ ଡାକ୍ତରଙ୍କୁ ଭେଟୁଛନ୍ତି, ଡାକ୍ତର ତାଙ୍କର ଚିକିତ୍ସା କରୁଛନ୍ତି। ତାପରେ ଡାକ୍ତର ତାଙ୍କ ପାଇଁ ଔଷଧ ପ୍ରେସକ୍ରାଇବ୍ କରୁଛନ୍ତି ବା ଔଷଧ ଲେଖୁଛନ୍ତି। ସେମାନେ ଯାଇ ଔଷଧ ଦୋକାନରୁ ଔଷଧ କିଣୁଛନ୍ତି, ସେ ଔଷଧ ଖାଇ ସୁସ୍ଥ ହେଉଛି। ଏଇଭଳି ବିଭିନ୍ନ ପ୍ରକାର ଅବସ୍ଥାକୁ ଏଠି ଦର୍ଶାଯାଇଛି 6ଟି ଚିତ୍ର ମାଧ୍ୟମରେ। କେଉଁ ସିଚୁଏସନ୍ ବା କେଉଁ କାମଟି ବା କେଉଁ ଆକ୍ଟିଭିଟିଟି ପ୍ରଥମେ ହୋଇଥିବ, କେଉଁ ଆକ୍ଟିଭିଟିଟି ତାପରେ ହେଇଥିବ, ତାପର ଆକ୍ଟିଭିଟି କେମିତି ହେଇଥିବ, ତମେମାନେ ତାକୁ ଭଲ ଭାବରେ ସଜାଇ ତାହେଲେ ତାକୁ 1, 2, 3, 4, 5, 6 ନମ୍ବର ଦେବ। ତା ମାନେ କାହା ପରେ କେଉଁ ଚିତ୍ରଟି ରହିବ ତାକୁ ଧ୍ୟାନ କରି ଦେଖିବ, ତାପରେ ନମ୍ବର ଦେବ। ତାପରେ ଆମେ ଜାଣିବା କେଉଁ କାରଣରୁ ତୁମେ ତୁମ ଘରର ସଦସ୍ୟମାନେ ଡାକ୍ତରଙ୍କ ପାଖକୁ ଯାଅ, ତାକୁ ଲେଖ। ତମେ ଜାଣିଛ, ଆମେ ଯଦି ଅସୁସ୍ଥ ଆମର ଆମେ ଯଦି ଯେତେବେଳେ ଅସୁସ୍ଥ ହୋଇଥାଉ ବା ଆମର ଶରୀର ଯେତେବେଳେ ଭଲ ଠିକ୍ ଭାବରେ କାମ କରିନଥାଏ ବା ଯେତେବେଳେ ଆମେ ଅସୁସ୍ଥ ଫିଲ୍ କରିଥାଉ ବା ଅସୁସ୍ଥ ଅନୁଭବ କରିଥାଉ, ସେତେବେଳେ ଆମେ ଡାକ୍ତରଙ୍କ ପାଖକୁ ଯାଉ ଆଉ ଡାକ୍ତର ଆମର ଚିକିତ୍ସା କରନ୍ତି।
ତୁମେ ତୁମ ସାଙ୍ଗ ଓ ଶିକ୍ଷକ ବା ପିତାମାନଙ୍କ ସାଙ୍ଗରେ ଡାକ୍ତରଖାନା ବୁଲିଯାଅ। ତୁମେମାନେ ଯିବ ଯଦି ହେବ, ବର୍ତ୍ତମାନ ତ ବର୍ତ୍ତମାନ ସିଚୁଏସନ୍ରେ ନୁହଁ, ସବୁ ଅବସ୍ଥା ବା ସିଚୁଏସନ୍ ଠିକ୍ ହେଇଗଲେ ତୁମେ ନିଜ ଶିକ୍ଷକମାନଙ୍କ ସହିତ ବା ବାପାମାନଙ୍କ ସହିତ ଡାକ୍ତରଖାନା ଥରେ ବୁଲିଯିବ, ଦେଖିପାରିବ। ଆଉ ସେଇ ଡାକ୍ତରଖାନାରେ ସବୁ ମାନେ ଡାକ୍ତରଖାନାରେ ହେଉଥିବା କାର୍ଯ୍ୟ ଗୁଡ଼ିକୁ ସବୁ ଲକ୍ଷ୍ୟ କରିବ, ଦେଖିବ କେଉଁମାନେ କେଉଁ କାମ କରୁଛନ୍ତି। ସେସବୁ ସେଠାରେ କ'ଣ ସବୁ ଦେଖୁଛ? ଡାକ୍ତରଙ୍କୁ ଦେଖୁଛ, ନର୍ସକୁ ଦେଖୁଛ, କମ୍ପାଉଣ୍ଡରଙ୍କୁ ଦେଖୁଛ, ସଫାଇ କର୍ମଚାରୀଙ୍କୁ ଦେଖୁଛ, ଅନ୍ୟାନ୍ୟ ଯାହା ସବୁ ଦେଖୁଛ ତାକୁ ଲକ୍ଷ୍ୟ କରିବ, ଠିକ୍ ଅଛି, ଏବଂ ତାକୁ ଲେଖିବ କ'ଣ କ'ଣ ଦେଖିଲ। ଡାକ୍ତରଖାନାରେ ଥିବା ଡାକ୍ତରଖାନା ଗୋଟିଏ ଅତି ଦରକାରୀ ଅନୁଷ୍ଠାନ ଅଟେ। ଲୋକମାନଙ୍କର ରୋଗ ଭଲ କରିବାରେ ଏହା ସାହାଯ୍ୟ କରିଥାଏ ଆଉ ଅତି ଦରକାରୀ ଅନୁଷ୍ଠାନ ପ୍ରତିଟି ସମାଜରେ ଡାକ୍ତରଖାନା ଅଟେ। ତାପରେ ଦେଖ ପିଲାମାନେ, ପୃଷ୍ଠା 14ରେ ଚାରୋଟି ଚିତ୍ର ଅଛି। ସେ ଚିତ୍ରର ନାଁ ଗୁଡ଼ିକ କ'ଣ ତୁମେ ସବୁ ଭାବିବ ଏବଂ ଲେଖିବ। ଏଇଟା ତୁମ ପାଇଁ ପାଠ ରହିଲା। ଯଦି ମୁଁ ତୁମକୁ ହିଣ୍ଟ ଦେଉଛି, ଗୋଟିଏ ପ୍ରଥମ ଚିତ୍ର ଯେଉଁଟା ଅଛି ସେଥିରେ ହୃଦସ୍ପନ୍ଦନ ଦେଖାଯାଏ। ଦ୍ୱିତୀୟ ଚିତ୍ରଟି ଯେଉଁଟା ଅଛି ସେଥିରେ ମଳମୂତ୍ର ରକ୍ତ ପରୀକ୍ଷା କରାଯାଏ। ତୃତୀୟ ଚିତ୍ର ଯେଉଁଟା ଅଛି ସେଥିରେ ରୋଗୀମାନଙ୍କର ପରିବହନ ହୋଇଥାଏ ବା ରୋଗୀମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଇଥାଏ। ଚତୁର୍ଥ ଚିତ୍ରଟି ଯେଉଁଠି ଗୋଟିଏ ଚିତ୍ର ଅଛି ସେଥିରେ ଲୋକମାନଙ୍କ ଶ୍ୱାସଜନିତ କିଛି ଅସୁବିଧା ହେଲେ ବା ତାଙ୍କୁ ଶ୍ୱାସ ନେବାରେ କୌଣସି ନିଶ୍ୱାସ ପ୍ରଶ୍ୱାସରେ କୌଣସି ଅସୁବିଧା ହେଲେ ତାଙ୍କୁ ଏହି ସରଞ୍ଜାମ ମାଧ୍ୟମରେ ତାଙ୍କୁ ଶ୍ୱାସ ପ୍ରଶ୍ୱାସ ପାଇଁ ସୁବିଧା ଯୋଗାଇ ଦିଆଯାଇଥାଏ। ତାହେଲେ ତମମାନଙ୍କ ପାଇଁ ଏ ଟାସ୍କ ରହିବ। ସେ ସମୟ ତା ନାଁ ସବୁ କ'ଣ ତମେ ଭାବି ନିଜ ବାପା ମାଆଙ୍କୁ ପଚାରି ବା ଚେଷ୍ଟା କରିବ ଲେଖିବା ପାଇଁ। ଯଦି ନ ଲେଖିପାରିବ ତାହେଲେ ନେକ୍ସଟ ତାପର ପରବର୍ତ୍ତୀ କ୍ଲାସ୍ରେ ଆମକୁ ପଚାରିବ, ଆମେ ତାକୁ ଉତ୍ତର ଦେବା। ଠିକ୍ ଅଛି। ଗ୍ରାମାଞ୍ଚଳରେ ମଧ୍ୟ, ଖାଲି ସହରାଞ୍ଚଳରେ ନୁହଁ, ଗ୍ରାମାଞ୍ଚଳରେ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଥାଏ। ସହରାଞ୍ଚଳରେ ତ ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ଜିଲ୍ଲା ହସ୍ପିଟାଲ ବା ଜିଲ୍ଲା ଡାକ୍ତରଖାନା ଥାଏ। ସେଇଭଳି ସବ୍ ଡିଭିଜନାଲରେ ସବ୍ ଡିଭିଜନାଲ ଡାକ୍ତରଖାନା ସବୁ ରହିଥାଏ ବା ଛୋଟ ଛୋଟ ଡାକ୍ତରଖାନା ରହିଥାଏ। ସହରାଞ୍ଚଳରେ ବହୁତ ଅନେକ ଡାକ୍ତରଖାନା ରହିଥାଏ। କିନ୍ତୁ ତା ସହିତ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥାଏ। ତାକୁ ଆମେ ଇଂରାଜୀରେ କହୁ ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟର। ସେଠାରେ ଡାକ୍ତରଙ୍କର ସହିତ ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟ ପରିଦର୍ଶିକା ଓ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। ଏଠାରେ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା କରାଯାଇଥାଏ। ଔଷଧପତ୍ର ମଧ୍ୟ ମାଗଣାରେ ଦିଆଯାଇଥାଏ। ରୋଗୀମାନେ ଏଠାରେ ରହି ଚିକିତ୍ସିତ ହେବାର ମଧ୍ୟ ସୁବିଧା ଥାଏ। ଏହା ଛଡ଼ା ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ଗାଁ ଲୋକଙ୍କୁ ବୁଝାଇବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ କର୍ମୀ ପ୍ରତିଟି ପଞ୍ଚାୟତରେ ଥାଆନ୍ତି। ବର୍ତ୍ତମାନ ତୁମେମାନେ ଆଶାକର୍ମୀମାନଙ୍କୁ ଦେଖୁଥିବ, ତାଙ୍କର ବିଶେଷ ଭାବରେ ଏଇଭଳି କାର୍ଯ୍ୟ କରନ୍ତି ଆଉ ନର୍ସମାନେ ମଧ୍ୟ ଏଭଳି କାର୍ଯ୍ୟ କରିଥାନ୍ତି। କିନ୍ତୁ ବେସିକାଲି ଆଶାକର୍ମୀମାନେ ଏଇଭଳି କାମ କରିଥାନ୍ତି, ଯେଉଁମାନେ ଗାଁ ଲୋକମାନଙ୍କୁ ବୁଝାଇବା କାର୍ଯ୍ୟଟି କରିଥାନ୍ତି। ସହରମାନଙ୍କରେ ଲୋକମାନଙ୍କର ଚିକିତ୍ସା ପାଇଁ ଛୋଟ ବଡ଼ ଅନେକ ଡାକ୍ତରଖାନା ଥାଏ। ସରକାରୀ ଡାକ୍ତରଖାନା ବ୍ୟତୀତ ପୌର ପରିଷଦ ତରଫରୁ ଡାକ୍ତରଖାନା ମଧ୍ୟ ଖୋଲାଯାଇଥାଏ। ଏଠାରେ ମାଗଣାରେ ଚିକିତ୍ସା କରାଯାଇଥାଏ। ବଡ଼ ବଡ଼ ଡାକ୍ତରଖାନାରେ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଅଲଗା ଅଲଗା ବିଶେଷଜ୍ଞ ଡାକ୍ତର ଓ ମୂଲ୍ୟବାନ ଯନ୍ତ୍ରପାତି ଥାଏ। ବଡ଼ ବଡ଼ ଡାକ୍ତରଖାନା, ଖାସ କରି ଆମର ଜିଲ୍ଲା ରାଜଧାନୀମାନଙ୍କରେ ବହୁତ ବଡ଼ ବଡ଼ ଡାକ୍ତରଖାନା ଅଛି, ଯେଉଁଠି ଅତି ଆଧୁନିକ ଯନ୍ତ୍ରପାତି ଆଉ ମୂଲ୍ୟବାନ ଯନ୍ତ୍ରପାତି ମଧ୍ୟ ଅଛି, ଯେଉଁଠୁ ବଡ଼ଠୁ ବଡ଼ ରୋଗର ମଧ୍ୟ ଚିକିତ୍ସା କରାଯାଇଥାଏ। ଆଜିକାଲି ଅନେକ ବେସରକାରୀ ଡାକ୍ତରଖାନା ସେବା ସଦନ ମଧ୍ୟ ଖୋଲାଯାଇଛି। ବର୍ତ୍ତମାନ ଅନେକ ପ୍ରାଇଭେଟ୍ ହସ୍ପିଟାଲ, ବେସରକାରୀ ଡାକ୍ତରଖାନା ମଧ୍ୟ ଖୋଲାଯାଇଛି। ସେଠାରେ ଲୋକମାନେ ଟଙ୍କା ଦେଇ ଚିକିତ୍ସିତ ହେଉଛନ୍ତି। ସେଠାରେ ଚିକିତ୍ସା କରିବା ପାଇଁ ଆମକୁ ଟଙ୍କା ଦେବାକୁ ପଡ଼ିଥାଏ। ବେସରକାରୀ ଡାକ୍ତରଖାନାରେ ମାଗଣାରେ ଚିକିତ୍ସାର କୌଣସି ସୁବିଧା ନଥାଏ। ସେଥିପାଇଁ ସରକାରୀ ଡାକ୍ତରଖାନାରେ ଲୋକମାନେ ଯଦି ମାଗଣାରେ ଚିକିତ୍ସିତ ହେବାକୁ ଚାହିଁବେ, ତାହେଲେ ସେମାନେ ସରକାରୀ ଡାକ୍ତରଖାନାରେ ହିଁ ଚିକିତ୍ସିତ ହେବେ। ଆଉ ଯଦି ଆମେ ବେସରକାରୀ ଡାକ୍ତରଖାନାକୁ ଯିବା, ତାହେଲେ ଆମକୁ ଚିକିତ୍ସା ପାଇଁ ପଇସା ଦେବାକୁ ବା ଆମକୁ ଟଙ୍କା ଦେବାକୁ ପଡ଼ିବ। ବର୍ତ୍ତମାନ ଆସ ଅଭ୍ୟାସ କାର୍ଯ୍ୟକୁ ଯିବା। ତୁମ ପାଇଁ ପ୍ରଶ୍ନ ରହିଲା, ଡାକ୍ତରଖାନାରେ କିଏ କିଏ କାମ କରନ୍ତି? ତୁମ ପାଇଁ ବହୁତ ସହଜ ପ୍ରଶ୍ନ ଅଛି। ତୁମେ ପଚାରିବ ଘରେ, ମମି ପାପାଙ୍କୁ ପଚାରିବ, ଭାଇ ଭଉଣୀଙ୍କୁ ପଚାରିବ। ବେସିକାଲି ଡାକ୍ତରଖାନାରେ ତ ଡାକ୍ତର ତ ନିଶ୍ଚୟ ଥାଆନ୍ତି, ନର୍ସ ନିଶ୍ଚୟ ଥାଆନ୍ତି, କମ୍ପାଉଣ୍ଡର ଥାଆନ୍ତି, ସଫାଇ କର୍ମଚାରୀ ଥାଆନ୍ତି, ସଫାଇ କର୍ମଚାରୀ ମଧ୍ୟ ଥାଆନ୍ତି। ଆଚ୍ଛା, ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ରହିଲା, କାହାର କାମ କ'ଣ? ଡାକ୍ତରଙ୍କ କାମ କ'ଣ? ଡାକ୍ତର କ'ଣ କରନ୍ତି ଲେଖିବ। ଡାକ୍ତର ଚିକିତ୍ସା କରନ୍ତି। ନର୍ସ କ'ଣ କରନ୍ତି? ରୋଗୀ ସେବା କରନ୍ତି। ସ୍ୱାସ୍ଥ୍ୟକର୍ମୀ, କମ୍ପାଉଣ୍ଡର ଏମାନେ କ'ଣ କ'ଣ କାମ କରନ୍ତି ତାକୁ ବି ଧ୍ୟାନ ଦେବ, ଘରେ ପଚାରିବ। ଯେପରି କମ୍ପାଉଣ୍ଡର ବ୍ୟାଣ୍ଡେଜ୍ କରନ୍ତି। ଆମକୁ କୌଣସି ପ୍ରକାର କ୍ଷତ ବା କୌଣସି ପ୍ରକାର ଆଘାତ ଲାଗିଥିଲେ ତା'ର ବ୍ୟାଣ୍ଡେଜ୍ ବା ତାକୁ ଭଲ ଭାବରେ ତାକୁ ମାନେ ବ୍ୟାଣ୍ଡେଜ୍ କରିବା କାମ କମ୍ପାଉଣ୍ଡର କରିଥାନ୍ତି। ସ୍ୱାସ୍ଥ୍ୟକର୍ମୀମାନେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବହୁତ ଭଲ ବହୁତ ପ୍ରକାର ଆମକୁ ଇନଫର୍ମେସନ୍ ଦେଇଥାନ୍ତି ବା ଆମକୁ ବହୁତ ପ୍ରକାର ସୂଚନା ଦେଇଥାନ୍ତି। ଡାକ୍ତରଖାନା ନଥିଲେ ଆମର କ'ଣ ଅସୁବିଧା ହୁଅନ୍ତା? ଏଇଟା ହେଲା ପ୍ରଶ୍ନ ନମ୍ବର 3। ଡାକ୍ତରଖାନା ନଥିଲେ ଆମର ବହୁତ ଅସୁବିଧା ହୁଅନ୍ତା। କି କି ଅସୁବିଧା ହୁଅନ୍ତା ତୁମେମାନେ ଭାବିକି ଲେଖିବ। ଠିକ୍ ଅଛି। ଆଉ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଲୋକଙ୍କର କି ପ୍ରକାର ସାହାଯ୍ୟ କରେ? ବର୍ତ୍ତମାନ ଆମେ ପଢ଼ିଲେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁଟା ଗାଁମାନଙ୍କର ମଧ୍ୟରେ ଥାଏ, ସେଠାରେ ଡାକ୍ତରଙ୍କ ସହିତ ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟ ପରିଦର୍ଶିକା, ଅନ୍ୟାନ୍ୟ କର୍ମଚାରୀ ରହନ୍ତି। ହଁ, ଏଠାରେ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା, ଔଷଧପତ୍ର ମଧ୍ୟ ଦିଆଯାଇଥାଏ। ରୋଗୀମାନେ ଏଠାରେ ଚିକିତ୍ସିତ ହେବାର ମଧ୍ୟ ବନ୍ଦୋବସ୍ତ ଥାଏ, ସେଇଟା ଲେଖିପାରିବ। ଏଇଭଳି 5 ନମ୍ବର ହେଲା ତମେ କ'ଣ କରିବ, ତମେ କ'ଣ କରିବା ଉଚିତ ସେଇଟା ଲେଖିବ। ତୁମ ଘରେ ଜଣେ ତୁମର ଜଣେ ବନ୍ଧୁ ବେମାର ପଡ଼ିଲେ କ'ଣ କରିବ ବୁଝିପାରୁଥିବ, ଲେଖିବ। ପାଖ ପଡ଼ିଶାର ହଇଜା ରୋଗ ହେଲେ କ'ଣ କରିବ ଲେଖିବ। ତୁମକୁ ସର୍ଦ୍ଦି କାଶ ହେଲେ କ'ଣ କରିବ ଲେଖିବ। ଏଇ ତିନୋଟି ତୁମ ପାଇଁ ଟାସ୍କ ରହିଲା, ତୁମେମାନେ ଘରେ ପ୍ରାକ୍ଟିସ୍ କରିବ। ଆମେ ୟା ପର ପିରିୟଡ଼ରେ ଡାକଘର ବିଷୟରେ ପଢ଼ିବା। ଧନ୍ୟବାଦ।